ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ମସଲା ଗାରି, ଯେଉଁଟାକି ଆମେ ବିରିରେ ବନେଇବା। ତ ଚାଲନ୍ତୁ, ମସଲା ଗାରି ପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଆମକୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର? ବିରି ଆଉ କିଛି ପରିବା ଦରକାର ସେଥିରେ ପକାଇବା ପାଇଁ। ମୁଁ ବିନା ପିଆଜ ରସୁଣରେ କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ବିରିକୁ ଏଠି 3ରୁ 4 ଘଣ୍ଟା ବତୁରେଇ ନେଇଛି। ଦେଖନ୍ତୁ, ଏଠି ବିରିକୁ ଭଲ ଭାବେ କ୍ଲିନ୍ କରିକି ମୁଁ ପୁରା ବତୁରି ଯାଇଛି ଭଲସେ ବିରି ମୋର। ଦେଖନ୍ତୁ, ଆମେ ଗୋଟେ ଗାଜରକୁ କରି ନେଇଛି, କିଛି ଜିରା, କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ କିଛି ବିନ୍ସ ଆଉ ଲୁଣ। ଦେଖନ୍ତୁ, ଏବେ ବିରିକୁ ଆମେ ଗ୍ରାଇଣ୍ଡ କରିନେବା। ବିରିକୁ ଗ୍ରାଇଣ୍ଡ କଲାବେଳେ ଆମେ ସେଥିରେ ପାଣି ଜମା ଦେବାନି। ଅଳ୍ପ ଫାଷ୍ଟ ଗ୍ରାଇଣ୍ଡ କରିବା ଶୁଖିଲା ଶୁଖିଲାରେ ହିଁ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ କାଠୁଆ ଗୋଟିଏ ପେଷ୍ଟ ବନେଇବା। ପାଣି ପକାଇଦେଲେ ପେଷ୍ଟଟି ପାଣିଆ ହୋଇଯିବ, ଯାହାଫଳରେ ଆମେ ବରା ଛାଣିଲା ବେଳକୁ ସେଇଟା ଭଲ ଭାବରେ ହେବନି। ଦେଖନ୍ତୁ, ପାଣି ନ ପକାଇକି ମୁଁ ଏପାଖ ସେପାଖ କରିକି ଅଳ୍ପ ପାଣି ହିଁ ଦେଇଛି ମଝିରେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ବହଳିଆ ଡୋ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତିକି ବହଳିଆ ଅଛି ଏଇଟା। ଏବେ ଆମେ ଏଥିରେ ପ୍ରଥମେ ପକାଇବା ଜିରା, ତାପରେ ଅଦାକୁ ମୁଁ କୋରିକି ନେଲେ ହେବ, ଛେଚିକି ବି ନେଲେ ହେବ। ଅଦା ଛେଚାକୁ ପକାଇ ନେଲି। ଏବେ ଆମର କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ଗାଜରକୁ କୋରିକି ରଖିଥିଲି, ସେଟା ବି ପକାଇ ନେବା। ଏବେ ବିନ୍ସ ପକାଇ ନେବା। ଏବେ ଆମକୁ ଯେତିକି ଦରକାର ସେତିକି ଲୁଣ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ମିକ୍ସ କରିଦେଉଛି। ଟିକେ ଫେଣିଲା ଭଳିଆ ମିକ୍ସ କରିବେ, ଯାହାଫଳରେ ଆମର ବରାଟି ଭଲ ଭାବରେ ଫୁଲିଥାଏ। ଆମେ ଏଥିରେ ବେକିଂ ସୋଡ଼ା ହେରିକା କିଛି ବି ଏଠି ଆମେ ଦେଉନେ, ନର୍ମାଲ ବିରିରେ ହିଁ ଆମେ କରୁଛେ। ଦେଖନ୍ତୁ, ଏବେ ଆମର ଛାଣିବା ପାଇଁ ଡୋଟି ପ୍ରସ୍ତୁତ ହୋଇଯାଇଛି। କଢ଼େଇରେ ତେଲ ଗରମ କରିନେବା। ଦେଖନ୍ତୁ, ଏଠି କଢ଼େଇ ବସେଇକି ତେଲ ଗରମ କରିନେଉଛି। ତାପରେ ଆମେ ବରାର ସେପ୍ ଦେଇକି ଆମେ ଛାଣିବା ପାଇଁ ପକାଇ ନେବା ତେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ପାଖ ହେଇଯାଇଛି, ଆମେ ଆର ପାଖକୁ ଓଲଟେଇ ନେବା। ବିରିଟା ଭଲସେ ବତୁରିକି ଫୁଲିଗଲେ ଆମର ବରାଟି ଭଲ ହୋଇଥାଏ। ଦେଖନ୍ତୁ, ଆମେ ଏଥିରେ ଖାର କି ବେକିଂ ପାଉଡ଼ର କିଛି ବି ଦେଇନି, ଖାଲି ବିରିରେ ହିଁ ଆମେ ମସଲା ଗାରି ବନାଉଛେ। ଦେଖନ୍ତୁ, ଏବେ ଆମେ ପୁଣି ଆର ପାଖ ଓଲଟେଇ ନେବା।
ଏହାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ଆମେ କୁକ୍ ହେବା ପାଇଁ ୟାକୁ ଛାଡ଼ିବାନି। ଏଥର ଆମେ କ'ଣ କରିବା, ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି ବରାଟି ଆମର। ତ ଆଉ ବାକି ଯାହା ଡୋ ଥିଲା, ଆମେ ସେଥିରେ ବି ସେମ୍ ପ୍ରୋସେସ୍ରେ ବରାକୁ ଆମେ ଛାଣି ନେବା। ଏମିତି ଭାବରେ ମୁଁ ସବୁ ବରାକୁ ଛାଣି ନେଉଛି। ଦେଖନ୍ତୁ, ମୋର ଏଠି ସବୁ ବରାକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବରାକୁ ମୁଁ ମଟର ଆଳୁ ତରକାରୀ ସହିତ ସର୍ଭ କରିନେଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ରହୁଛି, ଦେଖାହେବ ପୁଣି ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।